ବଣ ପାହାଡ଼ ଘେରା ଅଞ୍ଚଳ, ଆଉ ଏ ମାଟି ରାସ୍ତା ଲମ୍ବି ଯାଇଛି ବାଲଦା ଗୁମ୍ଫା ଆଡ଼କୁ। ବାଲ୍ମିକୀ ରାମାୟଣ ବର୍ଣ୍ଣିତ ଦଣ୍ଡକାରଣ୍ୟ ଅନ୍ତର୍ଗତ ଏହି ଜଙ୍ଗଲରେ ସ୍ୱୟଂ ପ୍ରଭୁ ଶ୍ରୀରାମ ବନବାସ ସମୟରେ ରହିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନାଗେଶ୍ୱରୀ ପାହାଡ଼ରେ ରହିଥିବା ଏହି ଗୁମ୍ଫାରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ସ୍ଥାନୀୟ ଅଧିବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ନାଗେଶ୍ୱରୀ। ଗଲା ବିଷୁବ ସଂକ୍ରାନ୍ତିରେ ଏଠାରେ ଆୟୋଜିତ ହୋଇଯାଇଛି ମାଙ୍କ ବାର୍ଷିକ ପାହାଡ଼ ଯାତ୍ରା। ଏଥିରେ କୋରାପୁଟ ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ବର୍ଷକୁ ଥରେ ଗୁମ୍ଫାକୁ ଯାତ୍ରା ହେଉଛି। ତାପରେ ଲୋକମାନେ ତ ଏ ପାଞ୍ଚଟା ଚାରି ଏ ଗାଁ ଚାରିଖାନି ପାଞ୍ଚଟା ପଞ୍ଚାୟତର ଲୋକ ଯେତିକି ଆସିକିରି ଦିନ ଆଜି ଦିନ ଯାକ ପୂଜା ପାଠ କରିବେ। ଲୋକ ତ ବହୁତ ହେବେ। ପୂଜା ପାଠ ପାଇଁ ଆଗ ଆମର ଆନି ଜେଜେ ବାପା କାଳରୁ ପୂର୍ବପୁରୁଷ କାଳ ତ ସେମିତି ଆମର ବିଶ୍ୱାସ ଅଛି। ଆଉ ଯାହା କହିଲେ ତା ତ ମା ତ ଆମକୁ ମାନୁଛି, ଆଉ ଯେଉଁଟା କଲେ ବି ଆମର ସତରେ ରହୁଛୁ ବୋଲିକିରି ଏମିତି ସବୁବେଳେ ଆମେ ପୂଜା ପାଠରେ ରହୁଛୁ ଆସିକିରି। ଆଉ
ଆଜ୍ଞା, ବହୁତ ଜୀବନ ଜୀବିକା ଅଛି ସାର୍, ବହୁତ ଜୀବନ ଜୀବିକା। ଆମେ ମହୁ କନ୍ଦା ଗଛ ପତ୍ର ଯେତିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ଏଠି ରଖିଛନ୍ତି ସେତିକି ସବୁ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଧରି ଦେଶୀ ଗଛଠୁ ଧରି କରି ବିଦେଶୀ ଗଛଠୁ ଧରି ସବୁ ଅଛି ଆଜ୍ଞା ଏଠି ଆମର। ଆଜ୍ଞା, ଆମେ ଦେବୁନୁ ଆଜ୍ଞା, ସେଇଟା ହେବନି, କେବେ ବି ହେବନି, ଆମେ ଦେବାକୁ ବି ରାଜି ନୁହଁ। କ'ଣ କାରଣ ଆଜ୍ଞା, ଆମର ବହୁତ କ୍ଷତିକାରକ ସେଠି। ପାଞ୍ଚଟା ଜିପି ଲୋକ ସମସ୍ତେ ବିରୋଧ କରୁଛନ୍ତି।
ପାହାଡ଼ରେ ଅନେକ ଛୋଟ ବଡ଼ ଗୁମ୍ଫା ଥିବା ସହ ଏକ ବିରାଟ ଜଳାଶୟ ମଧ୍ୟ ରହିଛି। କିଛି ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସି ଏହାକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ଘୋଷଣା କରିଥିଲେ। ଏବେ କିନ୍ତୁ ଏହି ପର୍ବତରେ ବକ୍ସାଇଟ୍ ଖଣି ଖନନ ପାଇଁ କୌଣସି କମ୍ପାନୀକୁ ଲିଜ୍ ଦେଲେ ଏହାର ପ୍ରବଳ ବିରୋଧ କରାଯିବ ବୋଲି ଲୋକେ କହିଛନ୍ତି।
ମା ଯେବେ ମାଟି ମା ଯେବେ ଜନ୍ମ କଲା, ସେଦିନ ବାପା ଜେଜେ ବାପା ଆନି ଦାଦି ପୁନି ସେଠୁ ସେଠି ସ୍ୱପ୍ନ ଦେଲାରୁ ତାଙ୍କୁ ଆସିକରି ଏଠି ଡଙ୍ଗର ଡଙ୍ଗର ଆସି ପାହାଡ଼ ପାହାଡ଼ ଆସିକରି ଏ ଡଙ୍ଗର ଫଳମୂଳ ଆଣିକରି ତାକୁ ପୂଜା କରୁଥିଲେ। ମା ମାନୁଥିଲା, ମୋ ଯାହା ଏତେ ଯାହା ଫଳମୂଳ ଜଙ୍ଗଲରେ ଅଛି ତାହା ଦିଅ, ଏତେ ତମେ କଷ୍ଟ କରିବାକୁ ମିଶା ଦରକାର ନାହିଁ, ଗୋରୁ ଆଣିବାକୁ ଦରକାର ନାହିଁ ବୋଲି ଏମିତି କହୁଥିଲେ। ଏଠିରେ ପାଣି ନେବେ, ଧୁଆ ପୂଜା କରିବେ, ତାଙ୍କୁ ଧୁଆଇବେ ଆଉ ପୂଜା କରି ଯିବେ।
4 ପିଢ଼ି 5 ପିଢ଼ି ହେଇଯାଉଛି, ଦୀର୍ଘ ଦିନ ଧରି କରି ପୂଜା କରୁଛନ୍ତି। ଆମର ହାନି ତାର ହାନିର ତାର ବାପାମାନେ କରୁଥିଲେ ପୂଜା, ସେଥିପାଇଁ ବୋଲି ଆମେ କରି କରି ଚାଲୁଛୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।